Hello everyone, welcome to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ହେଉଛି 22nd January 2021। ଆଜିର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ୍ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏଇଭଳିଆ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି, ଯଦି ଆପଣ PDF ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଇଠି ସମସ୍ତ PDF ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇଯିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ଥିବା ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ହେବ, ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଦେଖିନେବା କାଲିର ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ରହିଛି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଥିଲା ଆପଣମାନଙ୍କ ପାଇଁ, who is current chairperson of SAIL? ତ ଆମର Steel Authority of India Limited, ଯାହାକୁ ସର୍ଟ ଫର୍ମରେ ସେଲ୍ କୁହାଯାଏ, ସେଲ୍ର ବର୍ତ୍ତମାନ ଚେୟାରମ୍ୟାନ୍ କିଏ ଅଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ସୋମା ମଣ୍ଡଲ। ନେକ୍ସଟ କ୍ୱେଶ୍ଚିନ୍ ଥିଲା ଆପଣମାନଙ୍କ ପାଇଁ, who is current president of ICC? ତ ଆଇସିସିର ବା ଇଣ୍ଟରନ୍ୟାସନାଲ୍ କ୍ରିକେଟ୍ କାଉନସିଲ୍ର ପ୍ରେସିଡେଣ୍ଟ ବା ଚେୟାରମ୍ୟାନ୍ କିଏ ଅଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଗ୍ରେଗ୍ ବାର୍କଲେ। ତ ଫ୍ରେଣ୍ଡସ୍, ଦେଖିନେବା ଆଜିର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଉପରେ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, which of the following train has been renamed as Netaji Express? ତ ନିମ୍ନଲିଖିତ କେଉଁ ଟ୍ରେନ୍ର ନାମକୁ ଚେଞ୍ଜ କରିକି ବା ନାମକୁ ପରିବର୍ତ୍ତନ କରିକି ନେତାଜୀ ଏକ୍ସପ୍ରେସ୍ ରଖାଗଲା? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ହାୱଡ଼ା କାଲକା ମେଲ୍। ତ ହାୱଡ଼ା କାଲକା ମେଲ୍ର ନାମକୁ ପରିବର୍ତ୍ତନ କରିକି ବା ଚେଞ୍ଜ କରିକି ନେତାଜୀ ଏକ୍ସପ୍ରେସ୍ ରଖାଗଲା। Next question, who has become the new managing director of Life Insurance Corporation India? ତ ଏଲ୍ଆଇସିର ବର୍ତ୍ତମାନ ନୂଆ ମ୍ୟାନେଜିଂ ଡାଇରେକ୍ଟର ବା MD କିଏ ନିଯୁକ୍ତି ହେଲେ? ତ କରେକ୍ଟ ଆନ୍ସର୍ ହେଉଛି option number B, Siddharth Mohanty. Next question, question number 3, which country has topped the Global Fire Power Index 2021? Recently Global Fire Power Index 2021 ଜାରି କରାଯାଇଛି, ସେଥିରେ ଶୀର୍ଷ ସ୍ଥାନରେ କେଉଁ ଦେଶ ରହିଛି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଆମେରିକା। ଆମେରିକା ହେଉଛି ଟପ୍ କଣ୍ଟ୍ରି। ସେକେଣ୍ଡ ପୋଜିସନରେ ରହିଛି ରଷିଆ, ଥାର୍ଡ଼ରେ ରହିଛି ଚାଇନା, ଫୋର୍ଥ ପୋଜିସନରେ ରହିଛି ଇଣ୍ଡିଆ। ତ ଏକ୍ଜାମରେ ମେ ବି ଇଣ୍ଡିଆର ପୋଜିସନ୍ ପଚାରିପାରେ, ଇଣ୍ଡିଆର ପୋଜିସନ୍ ହେଉଛି ଫୋର୍ଥ ପୋଜିସନ୍। ତ ଏଇ Global Fire Power Index 2020 ଜାରି କରାଯାଇଛି, ଏଇଟା କାହାକୁ ବେସ୍ କରିକି ଜାରି କରାଯାଇଛି? ତ ଏଇଟାକୁ ଆମର ଯେଉଁ ମିଲିଟାରୀ ଷ୍ଟ୍ରେନ୍ଥ, ଆମର ମିଲିଟାରୀ ପାୱାର କେତେ ରହିଛି, ତାକୁ ବେସ୍ କରିକି ଏଇଟାକୁ ଏଇ ଇଣ୍ଡେକ୍ସକୁ ଜାରି କରାଯାଇଛି। Next question, question number 4, who become the first women fighter pilot to take part in the Republic Day Parade 2021? ତ 2021 ଜାନୁଆରୀ 26ରେ ଆମର ରିପବ୍ଲିକ୍ ଡେ ବା ଗଣତନ୍ତ୍ର ଦିବସ ପାଳନ କରାଯାଉଛି। ତ ସେଇଦିନ ରିପବ୍ଲିକ୍ ଡେ ପରାଡ଼ରେ ପ୍ରଥମ ମହିଳା ଫାଇଟର ପାଇଲଟ ରୂପେ ଭାଗ ନେଉଛନ୍ତି କିଏ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଭାବନା କାନ୍ତ। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। Next question, cabinet has approved the an investment of 5282 crore for Ratle hydro power project located in dash. ତ ରିସେଣ୍ଟଲି 5282 କୋଟି ଟଙ୍କାର ଇନଭେଷ୍ଟ କରିବା ପାଇଁ ବା ଖର୍ଚ୍ଚ କରିବା ପାଇଁ କେନ୍ଦ୍ର ସରକାର ଅନୁମତି ଦେଲା ରେଟେଲ ହାଇଡ୍ରୋ ପାୱାର ପ୍ରୋଜେକ୍ଟ ପାଇଁ। ତ ସେଇ ଯେଉଁ ରେଟେଲ ହାଇଡ୍ରୋ ପାୱାର ପ୍ରୋଜେକ୍ଟଟା କେଉଁଠାରେ ନିର୍ମାଣ କରାଯାଉଛି? ତ କରେକ୍ଟ ଆନ୍ସର୍ ହେଉଛି option number A, Jammu and Kashmir. Next question, who has become the new managing director of Sundaram Finance? ତ ସୁନ୍ଦରମ ଫାଇନାନ୍ସର ନୂଆ ମ୍ୟାନେଜିଂ ଡାଇରେକ୍ଟର କିଏ ନିଯୁକ୍ତି ହେଲେ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ରାଜୀବ ଲୋଚନ। ରାଜୀବ ଲୋଚନ ରିସେଣ୍ଟଲି ସୁନ୍ଦରମ ଫାଇନାନ୍ସର ନୂଆ ମ୍ୟାନେଜିଂ ଡାଇରେକ୍ଟର ବା MD ରୂପେ ନିଯୁକ୍ତି ହେଲେ। Next question, who has become the new brand ambassador of JSW Sports? JSW ସ୍ପୋର୍ଟସର ନୂଆ ବ୍ରାଣ୍ଡ ଆମ୍ବାସେଡର କିଏ ନିଯୁକ୍ତି ହେଲେ? ତ କରେକ୍ଟ ଆନ୍ସର ହେଉଛି option number B, Rishabh Pant. Question number 8, who has been appointed as the new CMD of Telecom Consultants India Limited, TCIL, ଯାହାକୁ କୁହାଯାଏ ଟେଲିକମ୍ କନସଲଟାଣ୍ଟସ୍ ଇଣ୍ଡିଆ ଲିମିଟେଡ୍ର ନୂଆ CMD, chairman and managing director ରୂପେ କିଏ ନିଯୁକ୍ତି ହେଲେ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ସଞ୍ଜୀବ କୁମାର। ତ question number 9, recently Joe Biden has been sworn in as the which number president of America? ତ ରିସେଣ୍ଟଲି ଆମେରିକାର ରାଷ୍ଟ୍ରପତି ରୂପେ ଜୋ ବାଇଡେନ୍ ଶପଥ ଗ୍ରହଣ କରିଛନ୍ତି। ତ ସେ କେତେ ନମ୍ବର ରାଷ୍ଟ୍ରପତି ରୂପେ ଶପଥ ଗ୍ରହଣ କଲେ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, 46, 46ତମ ରାଷ୍ଟ୍ରପତି ରୂପେ ଶପଥ ଗ୍ରହଣ କରିଛନ୍ତି। ତ ରିସେଣ୍ଟଲି କମଲା ହାରିସ୍, ଯିଏକି ଆମେରିକାର ପ୍ରଥମ ମହିଳା ଉପରାଷ୍ଟ୍ରପତି ରୂପେ ଶପଥ ଗ୍ରହଣ କରିଛନ୍ତି।
Question number 10, ଆଜିର last question, which state government has recently launched ମୁଖ୍ୟମନ୍ତ୍ରୀ ବଗାୟତ ବିକାଶ ମିଶନ? ତ ରିସେଣ୍ଟଲି କେଉଁ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ବଗାୟତ ବିକାଶ ମିଶନକୁ ଲଞ୍ଚ କଲା? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଗୁଜରାଟ। ରିସେଣ୍ଟଲି ଗୁଜରାଟ ସରକାର ସେଇ ରାଜ୍ୟର କୃଷକମାନଙ୍କର ଇନକମ୍କୁ ଡବଲ କରିବା ପାଇଁ ମୁଖ୍ୟମନ୍ତ୍ରୀ ବଗାୟତ ବିକାଶ ମିଶନକୁ ଲଞ୍ଚ କରିଛନ୍ତି। ତ ଏ ଥିଲା କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଆଜିର। ତ ଆପଣମାନଙ୍କ ପାଇଁ ଦୁଇଟି କୁଇଜ୍ ରହିଛି, ତାର ଆନ୍ସର କମେଣ୍ଟ ବକ୍ସରେ ନିହାତି ଭାବେ କମେଣ୍ଟ କରି ଜଣାଇବେ। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, who is winner of Australian Open men's single 2020? 2020ର Australian Open men's single title winner କିଏ? କ'ଣ ହେବ କରେକ୍ଟ ଆନ୍ସର? କମେଣ୍ଟ ବକ୍ସରେ କମେଣ୍ଟ କରି ନିହାତି ଭାବେ ଜଣାଇବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is current chairman of LIC? ତ ଏଲ୍ଆଇସିର ବର୍ତ୍ତମାନ ଚେୟାରମ୍ୟାନ୍ କିଏ ଅଛନ୍ତି? କ'ଣ ହେବ କରେକ୍ଟ ଆନ୍ସର? କମେଣ୍ଟ ବକ୍ସରେ କମେଣ୍ଟ କରି ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।